ଆଜ୍ଞା ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। ଯାହା ବି ଲେଖା ହେଇଛି ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିପାରିବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୁଏ। ଚାଲନ୍ତୁ ଏବେ ଆଲୋଚନା କରିବା। କିଛି ଦିନ ପୂର୍ବରୁ ମୁଁ ଦିନେ ମାର୍କେଟରେ ଥାଏ। ମାର୍କେଟରେ ବୁଲୁ ବୁଲୁ ମୁଁ ଦେଖିଲି ଦୁଇ ଜଣ ବ୍ୟକ୍ତି ଆମର ଗୀତା ଆଉ ଭାଗବତ ପୁରାଣ, ଯେଉଁକି ମହାପୁରାଣ ଆମର ହିନ୍ଦୁ ଧର୍ମର ଆମର ସବୁଠୁ ବଡ଼ ପୁରାଣ, ତାକୁ ଧରିକି ମାନେ ମାର୍କେଟରେ ବୁଲୁଛନ୍ତି। ବୋଧେ ହୁଏ ସେ ତ ଇସ୍କନରୁ ବୋଧେ ଆସିଥିବେ କି କ'ଣ। ମାର୍କେଟରେ ବୁଲି ବୁଲି ସମସ୍ତଙ୍କ ପାଖକୁ ଯାଇକି ପ୍ରାୟ ଲୋକଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ଗୀତା ଆଉ ଭାଗବତ ଆପଣ କିଣନ୍ତୁ। ମାନେ ଯେମିତି ରିକ୍ୱେଷ୍ଟ କରନ୍ତି ରାସ୍ତାରେ ବୁଲା ଭିକାରୀ, ସେଇଭଳିଆ ରିକ୍ୱେଷ୍ଟ କରୁଛନ୍ତି। ଏସବୁ ଦେଖିକି ମୋତେ ମାନେ ନିଜକୁ ଖରାପ ଲାଗିଲା। ଯେହେତୁ ମୁଁ ଜଣେ ହିନ୍ଦୁ ଆଉ ହିନ୍ଦୁ ଧର୍ମ କ'ଣ ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି। ଆମ ଧର୍ମ ଏତେ ଦୁର୍ବଳ ନୁହେଁ ଯେ ଯାହାକି ଆମେ ଲୋକଙ୍କୁ ମାନେ ରିକ୍ୱେଷ୍ଟ କରିବା ଯେ ଆମ ଧର୍ମ ବିଷୟରେ ଜାଣନ୍ତୁ ଆଉ ମାନେ ତାକୁ କିଣନ୍ତୁ, ଯେଉଁଟାକି ମୁଁ ମାନେନି। ମୁଁ ମାନେନି ଯେ ଆମ ଧର୍ମଟା ଏତେ ଦୁର୍ବଳ ବୋଲି। ତାପରେ କିଛି ସମୟ ସବୁ ଦେଖିଲା ପରେ ମୁଁ ଗଲି ସେଠିକି ଆଉ ତାଙ୍କୁ ପଚାରିଲି। ମୁଁ କହିଲି, ଆପଣ ଏଠି କ'ଣ କରୁଛନ୍ତି? ସେ କହିଲେ, କ'ଣ କରୁଛନ୍ତି ମାନେ? ମୁଁ କହିଲି, ଆପଣ ଯେଉଁ ଆମ ଧର୍ମଗ୍ରନ୍ଥକୁ ଧରିକି ମାର୍କେଟ ସାରା ବୁଲୁଛନ୍ତି ଆଉ ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ୟାକୁ କିଣନ୍ତୁ ବୋଲି, ଏଇଟା ତ ମୋତେ ତ ଠିକ୍ ଲାଗିଲାନି। ସେ କହିଲେ, କାହିଁକି? ମୁଁ କହିଲି, ନାଇଁ, ଆମ ଧର୍ମ ଏତେ ଦୁର୍ବଳ ନୁହଁ ଯେ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିବା ଆଉ ଲୋକଙ୍କୁ ରିକ୍ୱେଷ୍ଟ କରିକି ବିକିବା ବୋଲି। ସେ କହିଲେ, ନାଇଁ, ଆମେ ବିକୁନୁ, ଆମେ ପ୍ରଚାର ପ୍ରସାର କରୁଛୁ ଆଉ ଲୋକଙ୍କୁ ଜଣେଇବା ପାଇଁ। ମୁଁ କହିଲି, ଜଣେଇବା ପାଇଁ କ'ଣ? ଆପଣ ତ ବିକୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା ନିଅନ୍ତୁ, କିଣିକି ନିଅନ୍ତୁ ବୋଲି। ସେ କହିଲେ, ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିଲି, ମୁଁ ଭୁଲ ବୁଝୁନି। ଆପଣ ବିକିପାରିବେ, ଷ୍ଟଲ୍ ଲଗେଇ ବିକିପାରିବେ, ଯାହାର ଇଚ୍ଛା ହେବ ସେ ଯାଇକି ଆଣିପାରିବ। ଏମିତି ଲୋକଙ୍କୁ ରିକ୍ୱେଷ୍ଟ କରି ବିକିବାଟା ପସନ୍ଦ ଲାଗିଲାନି। ସେ କହିଲେ, ନାଇଁ, ଆପଣ ଭୁଲ ବୁଝୁଛନ୍ତି, ଆମେ ପ୍ରଚାର ପ୍ରସାର କରୁଛୁ। ମୁଁ କହିଲି, ଏମିତି ପ୍ରଚାର ପ୍ରସାର କରାଯାଏ ନାହିଁ। ଆମ ଧର୍ମ ଏତେ ଦୁର୍ବଳ ନୁହଁ ଯେ ଆମେ କାହାକୁ ରିକ୍ୱେଷ୍ଟ କରିବା ଯେ ଆମ ଧର୍ମଗ୍ରନ୍ଥକୁ କିଣନ୍ତୁ ବୋଲି। ଏତିକି କହିକି ମୁଁ ସେଠୁ ଆସିଲି ଯେ ମୋତେ ଠିକ୍ ଲାଗିଲାନି ଯେ ଧର୍ମଗ୍ରନ୍ଥ ଆମ ଯେଉଁ ଅଛି ବଡ଼ ପୁରାଣ ପୋଥି, ଯାହା ବି ଧର୍ମଗ୍ରନ୍ଥ ଅଛି, ତାକୁ ଏମିତି କିଏ ମାର୍କେଟରେ ବୁଲେଇକି ବୁଲା ଭିକାରୀଙ୍କ ପରିକା ରିକ୍ୱେଷ୍ଟ କରି ଲୋକଙ୍କୁ ବିକୁ ବୋଲି। ସେଥିପାଇଁ ମୁଁ ତାଙ୍କୁ ସେ କଥା କହିଲି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ମୁଁ କ'ଣ କହିଲି, ଠିକ୍ କହିଲି ନା ଭୁଲ କହିଲି? ମୁଁ ଭାବିବା, ମୋ କହିବା କଥା, ଆମ ଧର୍ମ ସେମାନେ ବିକିପାରିବେ, ସେମାନେ ମାର୍କେଟରେ ଷ୍ଟଲ୍ ଲଗାଇକି ବିକିପାରିବେ, ଯାହାର ଇଚ୍ଛା ହେବ ସେମାନେ ଯାଇକି ଆଣିବେ। ତା ନୁହେଁ ତ ଏମିତି ମାର୍କେଟରେ ଲୋକଙ୍କୁ ରିକ୍ୱେଷ୍ଟ କରି, ଲୋକଙ୍କୁ ଜୋର ଜବରଦସ୍ତି କରି ବିକିବାଟା ପସନ୍ଦ ହେଲାନି ମୋତେ। ସେଥିପାଇଁ ମୁଁ ତାଙ୍କୁ କହିଲି। ଏଥର ଆପଣମାନେ ଚିନ୍ତା କରନ୍ତୁ, ମୁଁ ଠିକ୍ କଲି ନା ଭୁଲ କଲି? ଆଉ ଆମ ଧର୍ମଗ୍ରନ୍ଥ ଏତେ ବି ଦୁର୍ବଳ ନୁହେଁ ଯେ ହେଉଛି ଜଣକୁ ରିକ୍ୱେଷ୍ଟ କରିକି କାହାକୁ ଆମ ଧର୍ମଗ୍ରନ୍ଥ ବିକାଯିବ। ଷ୍ଟଲ୍ ଲଗେଇ ବିକିପାରିବେ, ଷ୍ଟଲ୍ ତ ପ୍ରାୟ ଜାଗାରେ ଅଛି, ଷ୍ଟଲ୍ ଲଗେଇ ବିକିପାରିବେ। ଯାହା ଇଚ୍ଛା ହେବ, ଯିଏ ଆମ ଧର୍ମ ବିଷୟରେ ଜାଣିବାକୁ ଚାହିଁବ କି ଆମ ମହାପୁରାଣ ଯେଉଁ ଭାଗବତ ଆଉ ଗୀତାକୁ ପଢ଼ିବାକୁ ଚାହିଁବ, ସେ ତାକୁ କିଣିପାରିବ। ଏମିତି ମାର୍କେଟରେ ବୁଲେଇ ବିକିବାଟା ଠିକ୍ ନୁହେଁ, ଯେଉଁଟାକି ମୋତେ ପସନ୍ଦ ହେଲାନି ଆଉ ମୁଁ ତାଙ୍କୁ କହିଲି। ଆପଣମାନେ ଏଥର ଚିନ୍ତା କରନ୍ତୁ, ଆପଣମାନେ ମୋତେ କମେଣ୍ଟରେ କହିପାରିବେ ଯେ ମୁଁ ଠିକ୍ କଲି ନା ଭୁଲ କଲି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ସେୟାର କରିବେ। ରହିଲି ଆଜ୍ଞା, ନମସ୍କାର।